ଖଞ୍ଜାଗଲା ସାଇରନ୍, ଜଙ୍ଗଲରେ ଉଡ଼ିଲା ଡ୍ରୋନ୍। ହାତୀ ପାଇଁ ଏମିତି ଲୋକଙ୍କୁ ଆଲର୍ଟ କରାଯିବ। ପ୍ରାୟ 1 କିଲୋମିଟର ଅଧିକ ଦୂରତା ପର୍ଯ୍ୟନ୍ତ ଶୁଭିବ ଏହି ସାଇରନ୍ର ଶବ୍ଦ। ହାତୀକୁ ଟ୍ରାକ୍ କରିବା ସହ ଲୋକଙ୍କୁ ଜଣାଇ ଦେବାକୁ ଅନୁଗୁଳ ଜିଲ୍ଲା ତଳଗଡ଼ରେ ନୂଆ ପ୍ରୟାସ ଆରମ୍ଭ କରିଛି ବନ ବିଭାଗ। ବନ୍ତଳା ବନାଞ୍ଚଳ ପକ୍ଷରୁ ତଳଗଡ଼ ଗାଁରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଛି IoT base early warning system। ଏହା ମାଧ୍ୟମରେ ହାତୀର ଗତିବିଧିକୁ ଲୋକେ ସହଜରେ ଜାଣିପାରି ସଚେତନ ହେବେ। ଏହି ଯନ୍ତ୍ରରେ ଏକ ସିମ୍ ରହିଛି। ଉଭୟ ମେସେଜ, କଲ୍ ଏବଂ ଇଣ୍ଟରନେଟ୍ ସଂଯୋଗରେ ଏହା ନିୟନ୍ତ୍ରଣ ହେବ। ଫରେଷ୍ଟର, ରେଞ୍ଜ ଅଫିସର ଏବଂ ଡିଏଫ୍ଓଙ୍କ ପାଖରେ ଏହାକୁ ପରିଚାଳନା କରିବାର ବ୍ୟବସ୍ଥା ରହିଛି। ହାତୀର ଗତିବିଧି ଦେଖିବା କ୍ଷଣି ସ୍ଥାନୀୟ ବନ କର୍ମଚାରୀ ଏହି ନମ୍ବରକୁ ମେସେଜ ପଠାଇବେ। ମେସେଜ ପାଇବା ପରେ ସାଇରନ୍ ବାଜିବା ଆରମ୍ଭ ହେବ। ପ୍ରାୟ 1 କିଲୋମିଟର ଅଧିକ ଦୂରତ୍ୱ ପର୍ଯ୍ୟନ୍ତ ଏହାର ଶବ୍ଦ ଶୁଣାଯିବ। ଫଳରେ ଲୋକେ ଏହି ଶବ୍ଦ ଶୁଣି ସତର୍କ ହୋଇପାରିବେ। ଆଜି ପ୍ରଥମେ ପରୀକ୍ଷାମୂଳକ ଭାବରେ ତଳଗଡ଼ରେ ଏହାର ବ୍ୟବହାର କରାଯାଇଛି। ଆଗାମୀ ଦିନରେ ହାତୀ ଉପଦ୍ରବ କରୁଥିବା ସବୁ ଅଞ୍ଚଳରେ ଏହି ଯନ୍ତ୍ରଗୁଡ଼ିକ ଖଞ୍ଜାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିସହ ଗାଁ ପାଖ ଜଙ୍ଗଲ ଓ ଚାଷ ଜମିରେ ହାତୀ ଚଳପ୍ରଚଳ କରୁଥିବା ଲୋକେ ଅଭିଯୋଗ ଆଣିଥିଲେ। ଏନେଇ ତଳଗଡ଼ଠାରୁ କନ୍ତମେଘ ପର୍ଯ୍ୟନ୍ତ ଏକ ଡ୍ରୋନ୍ କ୍ୟାମେରା ଜଙ୍ଗଲରେ ଉଡ଼ାଇଥିଲା ବନ ବିଭାଗ। ହାତୀର ଗତିବିଧି ଦେଖିବା ସହ ସ୍ଥାନୀୟ ବନ କର୍ମଚାରୀଙ୍କୁ ଏନେଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଥିଲା। ଏହି ପରୀକ୍ଷାମୂଳକ କାର୍ଯ୍ୟକୁ ତଦାରଖ କରିବା ପାଇଁ ଅନୁଗୁଳ ବନଖଣ୍ଡର ପ୍ରୋବେସନ ଆଇଏଫ୍ଏସ୍ଙ୍କ ସହିତ ବନ୍ତଳା ରେଞ୍ଜର ନୀଳାଦ୍ରି ସାହୁଙ୍କ ସମେତ ବନ କର୍ମଚାରୀ ଉପସ୍ଥିତ ରହିଥିଲେ। ଅଧିକ ସୂଚନା ପାଇଁ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମାନସ, ଇଏ ଯେଉଁ ପଦକ୍ଷେପ ନିଆଯାଇଛି, କାରଣ ହାତୀ ମଣିଷ ଲଢ଼େଇରେ ଯେଭଳି ଭାବରେ ମଣିଷଙ୍କ ଜୀବନ ଯାଉଛି, ଅନେକ କ୍ଷେତ୍ରରେ ଗୁରୁତର ମଧ୍ୟ ହେଉଛନ୍ତି, ଲୋକେ ଜୀବନ ହାରୁଛନ୍ତି, ତେଣୁ କିଭଳି ଭାବରେ ଲୋକେ ସତର୍କ ରହିପାରିବେ, ହାତୀ ଉପଦ୍ରବରୁ ବର୍ତ୍ତିବେ, ସେଥିପାଇଁ ଅଭିନବ ପଦକ୍ଷେପ ନିଆଯାଇଛି ଏବଂ ହାତୀ ଆସିଲେ ସାଇରନ୍ ବାଜିବ। ଇଏ ପୁରା ପ୍ରକ୍ରିୟା କିଭଳି ରହିବ, କିଭଳି ଭାବରେ ଏହାକୁ ଏକ୍ଜିକ୍ୟୁଟ୍ କରାଯିବ ମାନସ?
ନିଶ୍ଚିତ ଭାବେ ଜନତା ମୋଟାମୋଟି ଭାବେ କହିପାରିବା, ଯେହେତୁ ଅନୁଗୁଳ ବ୍ଲକର ଯେଉଁ ବନ୍ତଳା ବନାଞ୍ଚଳ ରହିଛି, ହାତୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି ଏବଂ ସପ୍ତାହ ଭିତରେ ପାଖାପାଖି 4 ଜଣଙ୍କ ଜୀବନହାନି ହେଲାଣି ଏବଂ ଗତକାଲି 2ଟି ମଇଁଷିକୁ ମଧ୍ୟ ହାତୀ ମାରିଥିଲା। ଏବଂ ଅନ୍ୟପଟେ ଜାଣିଥିବେ, ବନ୍ତଳା ବନାଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। ହାତୀମାନେ ଏଲିଫ୍ୟାଣ୍ଟ କରିଡର ବାହାରକୁ ଆସି ଜନବସତି ଆଡ଼କୁ ଆସୁଛନ୍ତି ଏବଂ ଗାଁ ମୁହାଁ ହେଉଛନ୍ତି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଫଳରେ ଲୋକଙ୍କ ଜୀବନହାନି ହେଉଛି ଏବଂ ଫସଲ ନଷ୍ଟ ମଧ୍ୟ ହେଉଛି। ବିଶେଷ କରି ଆପଣ ଜାଣିଥିବେ, 2017 ମସିହାରେ ବନ ବିଭାଗ ତରଫରୁ ଗଜବନ୍ଧୁ ଯୋଜନା ଏବଂ ବିଶେଷ କରି ଗଜସାଥୀ ଆପ୍ ଡେଭଲପ୍ କରାଯାଇଥିଲା। ତାହା ମଧ୍ୟ କିଛି ଦିନ କାର୍ଯ୍ୟକ୍ରମ କରିବା ପରେ ହାତୀର ଟ୍ରାକିଂ ଟ୍ରେସିଂ ଉପଲବ୍ଧି କରାଯାଇଥିଲା ଏବଂ ତା ପ୍ରତି ଗତିବିଧି ନଜର ରଖାଯାଇଥିଲା, ତାହା ମଧ୍ୟ ଫେଲ୍ ମାରିଥିଲା। ଏବଂ ଜନବସତି ମୁହାଁ ଯେହେତୁ ହାତୀ ହେଉଛନ୍ତି ଏବଂ ଗୋଠଛଡ଼ା ଦନ୍ତା ଏବେ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ତଳଗଡ଼ା କଥା କୁହନ୍ତୁ, କୁମୁରସିଙ୍ଗା କଥା କୁହନ୍ତୁ, ପାତେଳି କଥା କୁହନ୍ତୁ। ପାତେଳିରେ 2 ଜଣଙ୍କୁ ମାରିବା ପରେ ତଳଗଡ଼ରେ ମଧ୍ୟ 2 ଜଣଙ୍କୁ ହାତୀ ମାରିଥିଲା। ହାତୀର ଗତିବିଧି ଏବଂ ଟ୍ରାକିଂ ଟ୍ରେସିଂ ଉପରେ ବନ ବିଭାଗ ନଜର ରଖିବ ଏବଂ ଜନବସତି ଠାରୁ କିଭଳି ଭାବେ ହାତୀକୁ ଦୂରକୁ ନିଆଯାଇପାରିବ। ହାତୀ ଯଦି ସେଇ କରିଡର ଦେଇ ଗାଁ ଭିତରକୁ ପ୍ରବେଶ କରେ, ଆଲାରାମ ବାଜିବ। ଯେଉଁ ଆଇଏସ୍ଏ ଯେଉଁ ଆଲାରାମ ସିଷ୍ଟମ କରାଯାଇଛି, ହାତୀର ଟ୍ରାକିଂ ଉପରେ ତାହା ନଜର ରଖାଯିବ ଏବଂ ଡ୍ରୋନ୍ ମଧ୍ୟ ଖଞ୍ଜାଯାଇଛି। ଡ୍ରୋନ୍ ମାଧ୍ୟମରେ ହାତୀ କେତୋଟି ଅଛନ୍ତି ଏବଂ କେଉଁ ଜାଗାରେ ଅଛନ୍ତି, ଯାହାଫଳରେ ବନ ବିଭାଗ ପାଖକୁ ଖବର ଆସିପାରିବ ଏବଂ ଜନବସତି ଠାରୁ ହାତୀକୁ ଦୂରକୁ ନିଆଯାଇପାରିବ। ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କଲେ ଅତ୍ୟୁକ୍ତି ହେବ ନାହିଁ। ବନ ବିଭାଗ ତରଫରୁ ଗୋଟେ ଆଗ ଧାଡ଼ିର ଯେଉଁ ଉନ୍ନତମାନର ଜ୍ଞାନକୌଶଳ ପ୍ରୟୋଗ କରାଯାଇ କିଭଳି ଭାବେ ହାତୀକୁ ଜନବସତି ଠାରୁ ଦୂରକୁ ନିଆଯାଇପାରିବ। ଆପଣ ଜାଣିଥିବେ, ବନ୍ତଳା ବନାଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ ରହୁଛି ଏବଂ ସାତକୋଶିଆ ଅଭୟାରଣ୍ୟ ସଂଲଗ୍ନ ରହୁଥିବା କାରଣରୁ ହାତୀଙ୍କର ଗତିବିଧି ବିଶେଷ କରି ବନ୍ତଳା ବନାଞ୍ଚଳ ଭିତରକୁ ରହୁଛି। ବନ୍ତଳା ଆଖପାଖରେ ଯେଉଁ ସବୁ ଗାଁ ଗୁଡ଼ିକ ରହିଛି, ବିଶେଷ କରି ହାତୀମାନେ ସେଠାକୁ ଆସୁଛନ୍ତି ଏବଂ କୁମୁରସିଙ୍ଗା କଥା କୁହନ୍ତୁ, ତଳଗଡ଼ କଥା କୁହନ୍ତୁ, ପାତେଳି ଗାଁ କଥା କୁହନ୍ତୁ ଏବଂ ବିଶେଷ କରି ନନ୍ଦପୁର, ଧକୁଟା, ଏଇସବୁ ଗାଁ ଗୁଡ଼ିକ ଯେହେତୁ ଚାଷୀ ସଂଲଗ୍ନ ରହୁଛି, ହାତୀମାନେ ବିଶେଷ ଭାବେ ଆସନ୍ତି ଏବଂ ଲୋକଙ୍କ ଜୀବନହାନି ମଧ୍ୟ ବେଶୀ ମାତ୍ରାରେ ରହୁଛି। ଏଇ ଯେଉଁ ନୂଆ ସିଷ୍ଟମ କରାଯାଉଛି, ହାତୀଙ୍କ ଟ୍ରାକିଂ ଏବଂ ଟ୍ରେସିଂ ଉପରେ ଯେଉଁ ବନ ବିଭାଗ ନୂଆ ପଦକ୍ଷେପ ଗ୍ରହଣ କରୁଛି, ତାହା ମଧ୍ୟ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତିକର କରିପାରିବ ବନ ବିଭାଗକୁ ଏବଂ ସୂଚନା ମଧ୍ୟ ଜଣାଯାଇପାରିବ ହାତୀର ଟ୍ରାକିଂ, ହାତୀ କେଉଁ ଜାଗାରେ ଅଛି, ତାର ଗତିବିଧି କେଉଁଠି ଅଛି, କେତେ ପଟ ହାତୀ ଅଛନ୍ତି।
ନିହାତି ହାତୀର ଗତିବିଧି ଉପରେ ଯେମିତି କହିଲେ ମାନସ, ନଜର ରହିବ, ଟ୍ରାକ୍ କରାଯିବ ଏବଂ ଯେଉଁ ଅଞ୍ଚଳରେ ହାତୀ ରହୁଛି, ସାଇରନ୍ ବାଜିବା ଫଳରେ ଯେଉଁ ଆଖପାଖ ଅଞ୍ଚଳର ଲୋକେ ରହିଛନ୍ତି ସେମାନେ ସତର୍କ ହୋଇପାରିବେ ଏବଂ ହାତୀ ଆକ୍ରମଣରୁ, ହାତୀ ଉପଦ୍ରବରୁ ବର୍ତ୍ତିବେ। ଏହି ଅଭିନବ ପଦକ୍ଷେପ ନିଆଯାଇଛି ବନ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ମାନସ ମିଶ୍ର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।